ସୁବର୍ଣ୍ଣପୁରରେ ବିଜେଡ଼ିର ଦବ୍‌ଦବା ଜାହିର କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ଭିକେ ପାଣ୍ଡିଆନ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ତାବଡ଼ତୋଡ଼ ପ୍ରଚାର କରି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ବିଜେଡ଼ିର ଲୋକାଭିମୁଖୀ ଯୋଜନା ଏବଂ ନବୀନ ପଟ୍ଟନାୟକଙ୍କ ବିକାଶର ମହାସ୍ରୋତରେ ସାମିଲ ହେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ସେବାରେ ବିଶ୍ୱାସ ରଖନ୍ତି। ଓଡ଼ିଶାବାସୀଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନିଅନ୍ତି। କିନ୍ତୁ ବିରୋଧୀ ବାରମ୍ବାର ମିଛ କହୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଯୁବକଙ୍କ ପାଇଁ 2 କୋଟି ଚାକିରି ଓ ଚାଷୀଙ୍କ ପାଇଁ ଧାନର ଏମ୍ଏସ୍ପି ଦୁଇ ଗୁଣ କରିବାର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ସୁବର୍ଣ୍ଣପୁରର ବିଭିନ୍ନ କାର୍ଯ୍ୟରେ ଶ୍ରୀ ପାଣ୍ଡିଆନଙ୍କ ସହ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ, ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରାଙ୍କ ସହ ବହୁ ସଂଖ୍ୟାରେ ବିଜେଡି ନେତା କର୍ମକର୍ତ୍ତା ଯୋଗଦାନ କରି ଘମାଘୋଟ ନିର୍ବାଚନ ପ୍ରଚାରରେ ଜନସାଧାରଣଙ୍କ ଠାରୁ ବିଜେଡି ପାଇଁ ଆଶୀର୍ବାଦ ସ୍ୱରୂପ ଭୋଟ ଭିକ୍ଷା କରିଥିଲେ।
ଏଇଟା କରିବୁ, ଓଡ଼ିଶାକୁ ଏଇଟା କରିବୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ସବୁ ମିଠା କଥା କହିବେ। କ୍ଷମତାକୁ ଆସିଲା ପରେ ପୁରା ଭୁଲିଯିବେ, କେବେ ଆପଣଙ୍କୁ ମିଳିବେ ନାହିଁ। ଆପଣ ଖୋଜିବେ ଖୋଜିବେ, କେବେ ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲି ଭାବନ୍ତି। ସବୁବେଳେ କୁହନ୍ତି, ଯୋଉ ବି ଜାଗାକୁ ଆମେ ଯାଇଛୁ ଆଗରୁ, ସେ ଜାଗାକୁ ନେକ୍ସଟ ଟାଇମ୍ ଯିବା ବେଳେ ହିସାବ ନେଇକି ଯିବେ। ବାବୁ ଏବଂ ସୁରେନ୍ଦ୍ର ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବୀରମହାରାଜପୁରର ବିକାଶର ରଥ ଆଉ ଆଗକୁ ବଢିବାର ଅଛି। ଆଉ କିଏ ବି ଆସିଲେ ଆପଣଙ୍କର ଯୋଉ ବି ଭଲ ଭଲ କାମ ସବୁ ଚାଲୁଛି, ସେଇଥିରେ ବ୍ରେକ୍ ପକେଇବେ। ସେମାନେ କାମ ପାଇଁ ଆସୁନାହାନ୍ତି, ଭୋଟ ପାଇଁ ଆସିବେ ଆପଣମାନଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେବା ପାଇଁ ଆପଣମାନଙ୍କ ପାଖରେ ଆସୁଛନ୍ତି। ସେ 5 ବର୍ଷ ଇଲେକ୍ସନ ପାଇଁ ଅପେକ୍ଷା କରିବେ ନାହିଁ, ସବୁବେଳେ ଆପଣଙ୍କ ସାଥିରେ ଥିବେ। ମରୁଡ଼ି ହଉ, ବନ୍ୟା ହଉ, ଆପଣଙ୍କ ପଛରେ ଠିଆ ହେଇଛନ୍ତି ନବୀନ ବାବୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମା ମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣଙ୍କର ସ୍ନେହ ଭଲ ପାଇବା, ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ଆମେ ଭଲ କାମ କରିବା, ମିଶନ ଶକ୍ତିକି ଆହୁରି ଆଗେଇକି ନେବା। ଆପଣମାନେ 2 ଟଙ୍କା ରୋଜଗାର ପାଇଲେ, ଆପଣମାନଙ୍କ ମୁହଁରେ ହସ ଫୁଟିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଯୁବପିଢ଼ିଙ୍କୁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସଶକ୍ତ କରୁଛନ୍ତି। 95% ପିଲା, କଲେଜରେ ପାଠ ପଢିବା ପିଲା ସ୍କଲାରସିପ ପାଉଛନ୍ତି। କୋଉ ଡବଲ ଇଞ୍ଜିନ ସରକାରରେ 95% ପିଲା, କଲେଜରେ ପାଠ ପଢିବା ପିଲା ସ୍କଲାରସିପ ପାଇଛନ୍ତି? ନବୀନ ଇଞ୍ଜିନ ସରକାରରେ 95% ପିଲା ସ୍କଲାରସିପ ପାଉଛନ୍ତି। କିଏ ବି କଲେଜ ଯାଉଛନ୍ତି, +3 କଲେଜ ଯାଉଛନ୍ତି, ସେମାନେ ସ୍କଲାରସିପ ପାଉଛନ୍ତି। ଝିଅ ପିଲାମାନେ 10,000 ଟଙ୍କା, ପୁଅ ପିଲାମାନେ 9,000 ଟଙ୍କା। ନବୀନ ବାବୁଙ୍କର ଗୋଟେ ଉଦ୍ଦେଶ୍ୟ, ବଡ ବଡ ପ୍ରତିଶ୍ରୁତି ଦେବେ, ତାଙ୍କୁ ଆପଣମାନେ ଭଲ ଚିହ୍ନିକି ରଖନ୍ତୁ। ସେମାନେ କେବେ ଇଲେକ୍ସନ ସରିଲା ପରେ କେବେ ଆପଣଙ୍କୁ ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। ଆପଣମାନେ କେତେ ମାର୍ଜିନରେ ଜିତେଇବେ? କେତେ କୁହନ୍ତୁ, କେତେ ମାର୍ଜିନ ଦେବେ? କେତେ? ଆରେ ଲୁହ ବାବୁ, କେତେ ଜିତେଇବେ? ପୁଣି ମୁଁ ଆସିବି, ଏଇ ଜାଗାରେ ମଞ୍ଚ କରିବା, ଆପଣଙ୍କୁ ପୁଣି ହିସାବ ଦେବି। ଯୋଉ ବି ଦରଖାସ୍ତ ପାଇଛି, ସେଇଥିରେ ହିସାବ ଦେବି। ଆମେ ଇଲେକ୍ସନ ପରେ ବି ଆସିବୁ, ଇଲେକ୍ସନ ନା ଥିଲେ ବି ଆସିବୁ।
ଆଜି ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଜୀ ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଜାଲିଆରୀ ଜାଗାରେ ପହଞ୍ଚିଥିବାରୁ ଆମେ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛୁ।
ନବୀନ ଓଡ଼ିଶା। ଶଙ୍ଖ ଚିହ୍ନା।
ଏବଂ ଏଇଟା ହେଉଛି ଆମର ନିର୍ବାଚନୀ ସଭା।
ଚିହ୍ନାନେ ଦୁଇଥର ଥରେ ଏମପି ଲାଗି, ଥରେ
ବିଜୁ ଜନତା ଦଳର। ତ ତେଣୁକରି ଆମ ନିର୍ବାଚନ ମଣ୍ଡଳୀ ପହଞ୍ଚୁଥିବାରୁ ଏବଂ ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଅଧ୍ୟକ୍ଷ ଆସିଲେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ହିସାବରେ ଆଜି ବିକାଶ ଧାରା ଚାଲିଛି, ଆର ମଧ୍ୟ ବିକାଶ ଧାରା ନିଶ୍ଚିତ ଭାବରେ ହେଇଯିବ। ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ।
ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆପଣଙ୍କର ଶିକ୍ଷା କ୍ଷେତ୍ରରେ 5T ଯେଉଁ ସ୍କୁଲ କଲେଜରେ ଆରମ୍ଭ କରି ରୂପାନ୍ତରୀଣ କରାଯାଉଛି, ଅତୁଳନୀୟ। ତାପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଟାକି ମାଆମାନଙ୍କ ଲାଗି 10 ଲକ୍ଷ ଟଙ୍କା ଏବଂ ଆମର ଯେନ୍ଟାକି ପୁରୁଷ ପିଲାମାନଙ୍କ ଲାଗି 5 ଲକ୍ଷ ଟଙ୍କା, ଏଇଟା ଗୋଟେ ସାରା ବିଶ୍ୱରେ ଅତୁଳନୀୟ, ଯେନ୍ଟାକି କୌଣସି ଜାଗାରେ ହେଇନି। ଯେନ୍ଟାକି କୌଣସି ଯଦି ଗରିବ ପରିବାର ଯେତେ ରାସନ କାର୍ଡ଼ର ଅଛନ୍ତି, ମାଆମାନଙ୍କ ଲାଗି 10 ଲକ୍ଷ ଏବଂ ପୁରୁଷ ପିଲା ଲାଗି ଯେନ୍ଟାକି 5 ଲକ୍ଷ ଟଙ୍କା ଯେନ୍ଟାକି ଆପଣଙ୍କର ସହାୟତା ଦିଆହେଇଛି, ଯେଉଁଟାକି ଆଜି ସେଥିର୍ଲାଗି ବହୁତ ବଡ଼ ବଡ଼ ତାଙ୍କ ହସ୍ପିଟାଲ ଯାଇକି ସେ ଟ୍ରିଟମେଣ୍ଟ ହେଇପାରୁଛନ୍।
ନାଇଁ, ଆଜି ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ଆଜି ଆସିଛନ୍ତି ଏବଂ ନିର୍ବାଚନ ସଭା, ନିର୍ବାଚନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଏ କାର୍ଯ୍ୟକ୍ରମ ଆଜି ଅତି ସୁନ୍ଦର ଭାବରେ ପରିସମାପ୍ତି ହେଇଛି। ନିର୍ବାଚନ ସମୟରେ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ସମସ୍ୟା ଅଛି, ଲୋକଙ୍କର ଯେଉଁ ବିଭିନ୍ନ ଦାବି ରହୁଛି, ସେ ଦାବିକୁ କିଭଳି ଭାବରେ କରାଯିବ। ରାଜ୍ୟ ସରକାର ତ ଅନେକ ଯୋଜନା ସବୁ ପ୍ରଣୟନ କରିଛନ୍ତି, ଅନେକ ସ୍କିମ୍ ସବୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଯାହାଦ୍ୱାରା କି ଲୋକ ସେଥିରେ ପ୍ରଭାବିତ ହେଇଛନ୍ତି। ତେଣୁ ସେଥିରେ କଥା ମଧ୍ୟ ଆଲୋଚନା ହେଇଛି ଏବଂ ଆଲୋଚନା ମାଧ୍ୟମରେ ତା'ର ପରିସମାପ୍ତି ନିଶ୍ଚିତ ଭାବରେ ଘଟିବ ଏବଂ ଆହୁରି ଯାହା ରହିଛି ଲୋକଙ୍କର ସମସ୍ୟା, ଲୋକଙ୍କର ଦାବି, ତାକୁ ପରବର୍ତ୍ତୀ ସମୟରେ କରାଯିବା ପାଇଁ ମଧ୍ୟ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ସେ କଥା ଆଜି ନିର୍ବାଚନ ସଭାରେ ଆଲୋଚନା ହେଇଛି ଏବଂ ତାକୁ କରିବା ପାଇଁ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆହେଇଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।